ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେ ନବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁଧୀମଣ୍ଡଳୀ, ଏପର୍ଯ୍ୟନ୍ତ ଆପଣମାନେ କାମୟାବ ଟିଭିର ରୂପେଲି ପରଦା ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପୂର୍ବ ପାବନ ଲୀଳାର ଉଦ୍ଯୋଗ ପର୍ବକୁ ଆପଣମାନେ ସମାହିତ କରୁଥିଲେ, ସନ୍ଦର୍ଶନ କରୁଥିଲେ। କିଛି ସମୟ ପୂର୍ବରୁ ଅକିଞ୍ଚନ ଆପଣମାନଙ୍କୁ ଆଜିର ଏଇ ଉଦଯାପନ ପର୍ବର ଅନ୍ତିମ ପର୍ବର ମାର୍ମିକ ତାତ୍ତ୍ୱିକ ଅବତାରଣା ଉପଲବ୍ଧି କରାଉଥିବାର ଯଥାସାଧ୍ୟ ଚେଷ୍ଟା କରିଥିଲା। ଯେଉଁଠୁ କଥା ରଖିଥିଲେ ସେଇଠୁ ବର୍ତ୍ତମାନ ଦେଖୁଛନ୍ତି ନା, ରାତିର ବୟସ ବଢ଼ୁଛି, ତଦନୁସାରେ ଏବେ ଏ ଅପୂର୍ବ ଲୀଳାର ଏ ଦାମ୍ପତ୍ୟ କଳହର ପରିସମାପ୍ତି ବା ଦାମ୍ପତ୍ୟ ଲୀଳାର ପରିସମାପ୍ତି ହେବା ପାଇଁ ଯାଉଛି। ମା ସୁଭଦ୍ରିକେ ଏବେ ଢାଙ୍କି ହେଇ ପଡ଼ିଛନ୍ତି। ମା ସୁଭଦ୍ରିକାଙ୍କର ଚତୁଃପାର୍ଶ୍ୱରେ ଏତେ ଭକ୍ତ, ଏତେ ସେବକ। ଆପଣ ଦେଖନ୍ତୁ, ମା ସୁଭଦ୍ରିକେ ଟାହିଆ ପିନ୍ଧିଛନ୍ତି ହରିଦ୍ରାବର୍ଣ୍ଣା, କିନ୍ତୁ ଦେଖାଯାଉ ନାହାନ୍ତି। କାହିଁକି ନା ଏଇ ଶେଷ ଦୃଶ୍ୟରେ, ଏ ଅନ୍ତିମ ଦୃଶ୍ୟକୁ କେହି ଛାଡ଼ିବା ପାଇଁ ଚାହୁଁନାହାନ୍ତି। ମା ସୁଭଦ୍ରିକାଙ୍କର ମସ୍ତକରେ ଲାଗି ହୋଇଥିବା ଟାହିଆ କେବଳ ଦେଖାଯାଉଛନ୍ତି, ଆଉ ତା ଚତୁଃପାର୍ଶ୍ୱରେ ଭକ୍ତମାନେ ପରିବେଷ୍ଟିତ କରି ରହିଛନ୍ତି। ସଜ୍ଜନ, ଏବେ ଦେଖୁଛନ୍ତି ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନର ଅସତୋମା ସଦ୍ଗମୟର ଦୀପ ପ୍ରଜ୍ୱଳିତ ହେଉଛନ୍ତି। କେହି ଭକ୍ତ ତାଙ୍କୁ ଦୀପାଲୋକରେ ତାଙ୍କର ଭାବଭକ୍ତିକୁ ଜଣାଉଛନ୍ତି। ମା ସୁଭଦ୍ରିକେ କାମ୍ପିଲ୍ୟବାସିନୀ ମହାମାଇ ଯୋଗମାୟା। ଏବେ ଆଉ ଜଣେ କିଏ ସେବକ ହାତ ହଲେଇ ସମସ୍ତଙ୍କୁ ହରିବୋଲ ହୁଳହୁଳି କରିବା ପାଇଁ ଆହ୍ୱାନ କରୁଛନ୍ତି। ମା ସୁଭଦ୍ରିକେ ବଡ଼ ଭାଇ ଚାଲିଗଲେଣି। ବଡ଼ ଭାଇ ଏବେ ରତ୍ନ ସିଂହାସନ ଆଡ଼କୁ ଯାଉଛନ୍ତି, ପଛେ ପଛେ ଅନୁଜା କାମ୍ପିଲ୍ୟବାସିନୀ ହରିଦ୍ରବର୍ଣ୍ଣା ମା ସୁଭଦ୍ରିକେ। ଆଜି କହୁଥିଲି ଅୟମାରମ୍ଭରେ, ଏ ପର୍ବଟିର ଉଦ୍ଦେଶ୍ୟ ହେଉଛି ଆଧୁନିକ ଯୁଗରେ ବସ୍ତୁବାଦ, ଜଡ଼ବାଦ, ଭୋଗବାଦ, ରୂଢ଼ିବାଦର ଯୁଗରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବା ଦମ୍ପତ୍ୟ ମଧ୍ୟରେ ଥିବା ବିବାଦ ଏକୁ ଅବସାନ କରିବା ପାଇଁ। ଆରେ ମଣିଷ, ଆରେ ବସ୍ତୁବାଦୀ ଜଡ଼ବାଦୀ ମଣିଷ, ଆମ ଲକ୍ଷ୍ମୀ ନାରାୟଣଙ୍କର ବିବାଦରୁ କଳିରୁ ତୋର ଶିଖିବାର ଅଛି। ଏ କଳି କଳି ନୁହେଁ। ଯିଏ ଯାହାକୁ ଯେତେ ଭଲ ପାଏ, ଯେତେ ଶ୍ରଦ୍ଧା କରେ, ଯେତେ ସ୍ନେହ କରେ, ତା ଭିତରେ ସେତେ ଅଭିମାନ ଆସେ, ତା ଭିତରେ ସେତେ ସ୍ୱର୍ଗୀୟ ଅଭିମାନ, ସ୍ୱର୍ଗୀୟ ଭଲ ପାଇବା ସେତେ ଘନୀଭୂତ ହୁଏ। ମା ସୁଭଦ୍ରିକେ ଅଳପ ଅଳପ ଦେଖାଯାଉଛନ୍ତି। ଧୀରେ ଧୀରେ ମା ସୁଭଦ୍ରିକାଙ୍କର ମୁହଁ ପରିସ୍ଫୁଟିତ ହେଲାଣି ଏବଂ ଏବେ ମା ସୁଭଦ୍ରିକେ ଧୀରେ ଧୀରେ ଆଗେଇ ଯାଉଛନ୍ତି। ଆଗରେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି ଏବଂ ଅପୂର୍ବ ମାଦକୀୟ ରୂପ, ଅପୂର୍ବ ସୁଖ ସମ୍ଭାରର ରୂପ ଦେଖୁଛନ୍ତି। ଆଲୋକମାଳା ସବୁ ବିଚ୍ଛୁରିତ ହେଉଛନ୍ତି ଏବଂ ସେପଟରେ ଗମ୍ଭୀରା ଭିତରେ ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି ଆକୁଳ ନୟନରେ, ବିକଳ ନୟନରେ, ମୋ ପ୍ରଭୁ କେବେ ଆସିବେ? ଠାକୁର ଅଭିରାମ ପରମହଂସଙ୍କର ଭାଷାରେ କହିଲେ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆଜିକି 9 ଦିନ ପରେ ଆହୁରି 2 ଦିନ ଗତ ହେଇଗଲାଣି, ଏପର୍ଯ୍ୟନ୍ତ ତୁମେ ଆସିନା, ଏ ଅଭାଗିନୀର କଥା ମନେ ପଡୁନି? ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଏ ଆକୁଳ ପ୍ରାର୍ଥନା ସେଦିନ ଠାକୁର ଅଭିରାମ ପରମହଂସ ଭଗବାନଙ୍କୁ ନିବେଦନ କରିଥିଲେ। ଏଇ ଆକୁଳ ପ୍ରାର୍ଥନା ମା ଲକ୍ଷ୍ମୀ ଗମ୍ଭୀରା ଭିତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆକୁଳ ଭକ୍ତମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ ନା, ସେବକ ଭାଇମାନେ, ସେବାୟତ ମାନେ ମଧ୍ୟ କେମିତି ମା ସୁଭଦ୍ରିକାଙ୍କୁ ଆଣୁଛନ୍ତି, ଆଉ ସେପଟେ ଲକ୍ଷ୍ମୀ କହୁଛନ୍ତି, ଆହେ ଦୀନନାଥ। ଆହା, ସୁଭଦ୍ରିକା କେତେ ସୁନ୍ଦର ଦେଖାଯାଉଛନ୍ତି। ହରିଦ୍ରା ବର୍ଣ୍ଣାଙ୍କ ମୁହଁରେ ହଳଦୀ ଆଲୁଅ, ହରିଦ୍ରା ବର୍ଣ୍ଣର ଆଲୋକମାଳା ବିଚ୍ଛୁରିତ ହେଉଛି। ମା କେମିତି ଦାଉ ଦାଉ ହୋଇ ଆଜି ପ୍ରଜ୍ୱଲ୍ୟମାନ ଜାଜୁଲ୍ୟମାନ ହେଉଛନ୍ତି। ଅତି ଅପୂର୍ବ, ଅତି ସୁନ୍ଦର, ଅତି ସୁଠାମ, ଅତି ସୁଢଳ ଦେଖାଯାଉଛନ୍ତି। ଆହେ ଦୀନନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମା ସୁଭଦ୍ରିକେ ଆଗେଇ ଆସୁଛନ୍ତି ଏବଂ ଧୀରେ ଧୀରେ ଅରୁଣ ସ୍ତମ୍ଭ ଅତିକ୍ରମ କରି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଆଡ଼କୁ ଯାଉଛନ୍ତି ସେବକ ପରିବେଷ୍ଟିତ ହୋଇ। ଭଗବାନଙ୍କର କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଆଗରେ ଦେଖନ୍ତୁ, ସବୁଠାରୁ ବେଶୀ ସେବକ, ସବୁଠାରୁ ବେଶୀ ଛତ୍ର, ବେଶୀ ଆଲଟ, ବେଶୀ ଚାମର ପଡୁଛି। ଆହା ହା, ଦେଖୁଛନ୍ତି ନା ସୁଧୀମଣ୍ଡଳୀ, ମା ସୁଭଦ୍ରିକେ କେମିତି ଟାହିଆ ଲଗେଇଛନ୍ତି, କେମିତି ଧୀରେ ଧୀରେ ଆଗକୁ ଆଗକୁ ଧୀରେ ଧୀରେ ଆସୁଛନ୍ତି। ସେବକମାନେ, ସେବାୟତମାନେ ତାଙ୍କୁ ଧୀରେ ଧୀରେ ନେଇ ଆସୁଛନ୍ତି। ଭାଇ ଗଲେଣି, ଡେରି କରନି, ରାତି ଅଧିକ ହେଉଛି, ରାତିର ବୟସ ବଢୁଛି। ହେ କାମ୍ପିଲ୍ୟବାସିନୀ, ହେ ଯୋଗମାୟା, ହେ ମହାମାଇ, ଆପଣ ଧୀରେ ଧୀରେ ବିଜେ କରନ୍ତୁ ରତ୍ନ ସିଂହାସନକୁ। ମୁଁ କହିଥିଲି ଆପଣମାନଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ ଆଜିର ଦାମ୍ପତ୍ୟ ଲୀଳାରେ, ଆଜିର ଦାମ୍ପତ୍ୟ ଲୀଳା ମୁଖ୍ୟତଃ ହେଉଛି କ'ଣ ନା, ଆଜିର ଦାମ୍ପତ୍ୟ ଲୀଳାରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବିବାଦ କେମିତି ଧୀରେ ଧୀରେ ଘନୀଭୂତ ହୋଇ ଶେଷରେ ବହୁ ଆଡ଼ମ୍ବେ ଲଘୁକ୍ରିୟା ନ୍ୟାୟରେ ପୁଣି ସମାହିତ ହୋଇଛନ୍ତି। ଏବଂ ଧୀରେ ଧୀରେ ମା ସୁଭଦ୍ରିକା ଏବେ ଆଉ ଧୀରେ ଧୀରେ ନୁହନ୍ତି, ଦ୍ରୁତ ଗତିରେ ଆଗଉଛନ୍ତି। ଦେଖୁଛନ୍ତି ନା ସଜ୍ଜନ ସୁଧୀମଣ୍ଡଳୀ, ପୁଣି ଟିକେ ରହିଗଲେ ମା ସୁଭଦ୍ରିକେ। ଏଇ ଧୀରେ ଧୀରେ ଯିବା, ପୁଣି କ୍ଷିପ୍ର ଗତିରେ ଯିବା, ପୁଣି ରହିଯିବା, ୟା ଭିତରୁ କ'ଣ ତତ୍ତ୍ୱ ଅଛି? ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ, କର୍ମଟି ସୁଖ ଦୁଃଖ ଦାତା, କର୍ମଟି ବିଚାର କରତା। ଭକ୍ତମାନେ କେଡ଼େ ଆନନ୍ଦରେ ହାତ ଟେକି ଦଉଛନ୍ତି। ପୁଣି ମା ସୁଭଦ୍ରିକେ ଚାଲିଲେଣି। କହୁଥିଲି ଆପଣଙ୍କୁ, ଯାଉଛନ୍ତି, ଅଟକି ଯାଉଛନ୍ତି। ଏଥିରୁ କ'ଣ ବାର୍ତ୍ତା ଆସେ? ଏଥିରୁ କ'ଣ ସାମାଜିକ ବାର୍ତ୍ତା ଆସେ ନା, ରେ ମଣିଷ, ତୁ କୌଣସି କର୍ମ କରିବା ପୂର୍ବରୁ ଟିକେ ଆଗ ପଛ ଚିନ୍ତା କର, ରହିଯା, ସ୍ଥିର ଭାବରେ ଟିକେ ଚିନ୍ତା କର, ଏ କର୍ମ କେତେ ଦୂର ମୋ ପ୍ରତି କଲ୍ୟାଣଦାୟକ ହେବ, ସମାଜ ପ୍ରତି କଲ୍ୟାଣଦାୟକ ହେବ, ଏ କର୍ମ କେତେ ଦୂର କ୍ଷତିକାରକ ହେବ ମୋ ପ୍ରତି ଆଉ ଅନ୍ୟମାନଙ୍କ ପ୍ରତି। ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ନିଜର କୃତକର୍ମକୁ ସାବଧାନର ସହିତ ଭାବିଚିନ୍ତି କରିବା ଦରକାର। ଏହା ହିଁ ହେଉଛି ପହଣ୍ଡିରେ ରହିଯିବା, ପୁଣି ଧୀର ସ୍ଥିର ଭାବରେ ଚାଲିବା, କ୍ଷିପ୍ର ଗତିରେ ଚାଲିବା, ୟାର ସାମାଜିକ ବାର୍ତ୍ତା। ଘଣ୍ଟୁଆଳ ଭାଇମାନେ ଠିକ ତାଳରେ, ଠିକ ଢଙ୍ଗରେ ଶବ୍ଦ ବ୍ରହ୍ମ ନାଦ ବ୍ରହ୍ମ ରୂପକ ଘଣ୍ଟକୁ ନାଦ କରୁଛନ୍ତି। ଭାବୁଛନ୍ତି ଆଜି ଶେଷ ଘଣ୍ଟ ନାଦ ଏ ଘୋଷଯାତ୍ରାର। ଏବେ ମା ସୁଭଦ୍ରିକେ ପୁଣି ଚାଲିଲେ, ପୁଣି ପହଣ୍ଡିରେ ସେବାୟତ ମାନେ ତାଙ୍କୁ ବୋହି ନେଉଛନ୍ତି। କ'ଣ ଟିକେ ଅସୁବିଧା ହେଇଛି, ପୁଣି ଅଟକି ଯାଉଛନ୍ତି। ସେଇ କଥା, ଧୀର ସ୍ଥିର ଭାବରେ ଯାଉଛନ୍ତି, ବିଚାର କରୁଛନ୍ତି। ମଣିଷ, ତୁ କୌଣସି କର୍ମ କରିବା ପୂର୍ବରୁ ଟିକେ ସାବଧାନ ହେଇ ବିଚାର କର। କାହିଁକି ନା ଏ କର୍ମ କେତେ ଦୂର ବନ୍ଧନର କାରଣ, ଏ କର୍ମ କେତେ ଦୂର ମୋକ୍ଷର କାରଣ। କହୁଥିଲି ଆପଣମାନଙ୍କୁ, ଆଜି ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ ଜଗଧାତ୍ରୀ ମା ଲକ୍ଷ୍ମୀଙ୍କ ସହିତ କିଭଳି ଭାବରେ ଅପୂର୍ବ ମିଳନ ଘଟିବ, ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବେ ଆଲଟ ପଡ଼ୁଛି, ଦେଖୁଛନ୍ତି, ଚାମର ପଡ଼ୁଛି, ଭଗବାନଙ୍କର ଦିବ୍ୟ ସେବା ଚାଲିଛି। ଘଣ୍ଟୁଆଳ ଭାଇମାନେ ଘଣ୍ଟନାଦ କରୁଛନ୍ତି। ବଡ଼ଦାଣ୍ଡରେ ସୋରିଷ ପକେଇଲେ ଜାଗା ନାହିଁ। ଅପୂର୍ବ ନୀଳାଦ୍ରି ବିଜେର ଏ ସୁନ୍ଦର ଦୃଶ୍ୟ ଅବଲୋକନ କରିବା ପାଇଁ ଆଜି ବହୁ ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସମାହିତ ହୋଇଛନ୍ତି। ଏବଂ ଏବେ ଭଗବାନଙ୍କ ଏବଂ ମା ସୁଭଦ୍ରିକାଙ୍କୁ ଖୁବ୍ ତୀବ୍ରତାର ସହିତ, ଖୁବ୍ କ୍ଷିପ୍ର ଗତିରେ ସେବାୟତମାନେ ନେଇଯାଉଛନ୍ତି। ଆଉ ରହିବିନି, ଡେରି ହେଲାଣି। ବଡ଼ ଭାଇ ସେପଟେ, ବାପ ସମାନ ବଡ଼ ଭାଇ ଅପେକ୍ଷା କରିଛନ୍ତି। ବିଳମ୍ବ ହେଲେ କହିବେ, ଭଉଣୀ ମୋର କୋଉଠି ଅଟକି ଗଲା? ଆରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ଯେଉଁଠି ନାରୀମାନଙ୍କୁ ଆଦର କରାଯାଏ, ସେଠି ଦେବତାମାନେ ଅବସ୍ଥାନ କରିବାର ଉପନିଷଦ କହେ ଏବଂ ସମସ୍ତ ଶାସ୍ତ୍ର ପୁରାଣ କହନ୍ତି। ପୁଣି ଟିକେ ମା ଅଟକି ଗଲେ ସୌଭଦ୍ରିକେ। କାହିଁକି ନା ବୋଧହୁଏ ସେବାୟତ ଭାଇମାନେ ଟିକେ ସେଇଠି ବିରାମ ନେଉଛନ୍ତି, ବିରତି ନେଉଛନ୍ତି, ବିଶ୍ରାମ ନେଉଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ଇଏ ଏଇ ଯେଉଁ ଅପୂର୍ବ ଲୀଳା, ଏ ଅପୂର୍ବ ଦାମ୍ପତ୍ୟ ଲୀଳା ଆମ ସମସ୍ତଙ୍କ ପାଇଁ, ଆଧୁନିକ ଯୁଗର ସ୍ୱାମୀ ଆଉ ସ୍ତ୍ରୀ, ପତି ଆଉ ପତ୍ନୀଙ୍କ ପାଇଁ ଗୋଟେ ବାର୍ତ୍ତା, ଗୋଟେ ଶିକ୍ଷଣୀୟ ବାର୍ତ୍ତା। ଏଇଠୁ ଆମେ ଆଜି ବାର୍ତ୍ତା ନେଇଯିବା ଶ୍ରୀକ୍ଷେତ୍ରରୁ, ଆମ ଭିତରେ ଥିବା କଳି, ଆମ ଭିତରେ ଥିବା ବିବାଦ ତୀବ୍ର ରୂପ ନ ନେଉ, ବରଂ ତାହା ଉପଭୋଗ୍ୟ ହଉ ଏବଂ ତାହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ହଉ। କାହିଁକି ନା ସ୍ୱାମୀ ଆଉ ସ୍ତ୍ରୀ ଇଏ ଗୋଟିଏ ଜନ୍ମର ସମ୍ପର୍କ ନୁହେଁ। କାହିଁକି ନା ବହୁ ଜନ୍ମର, ପୂର୍ବ ଜନ୍ମର ସମ୍ପର୍କ ହେଉଛି ପତି ପତ୍ନୀର ସମ୍ପର୍କ। କାହିଁକି ତିନୋଟି ଜିନିଷ ପୂର୍ବ ଭାଗ୍ୟରେ ମିଳେ, ତିନୋଟି ଜିନିଷ ପୂର୍ବ ଘଟଣାରୁ ମିଳେ, ତିନୋଟି ଜିନିଷ ପୂର୍ବାର୍ଜିତ। କ'ଣ କ'ଣ? ପୂର୍ବାର୍ଜିତ ଯଥା ଭାର୍ଯ୍ୟା, ପୂର୍ବାର୍ଜିତ ଯଥା ବିଦ୍ୟା, ପୂର୍ବାର୍ଜିତ ଯଥା ଧନଂ, ଅଗ୍ରେ ଧାବତି ଧାବତି। ଇଂରାଜୀରେ କୁହାଗଲା, "Marriage are solemnized in heaven." ଅର୍ଥାତ କିଏ କାହାକୁ ବାହା ହବ, କିଏ କାହାକୁ ବିବାହ କରିବ, କୋଉ ସ୍ୱାମୀ କୋଉ ସ୍ତ୍ରୀକୁ ପାଇବ, କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ପାଇବେ, ତାହା ଆଗରୁ ନିର୍ଦ୍ଧାରିତ ହୋଇଥାଏ। ଏବେ ସୁଭଦ୍ରିକେ ସିଧାସଳଖ ଚାଲିଲେ ଶ୍ରୀମନ୍ଦିରକୁ, ଆଉ କୋଉଠି ରକ୍ଷାରକ୍ଷଣ ନାହିଁ। ବଡ଼ ଭାଇ ରାଗିଯିବେଣି। କାହିଁକି? ସଂକର୍ଷଣ ବଳରାମ ଟିକେ ଅଧିକ ସଂଖ୍ୟାରେ ରାଗି, ଟିକେ ଅଧିକ ପରିମାଣରେ ରାଗି। ଭଉଣୀ କାହିଁକି ଅଟକି ଗଲା, କୋଉଠି ଆଉ ହଜିଗଲା କି? ଆଜିକାଲି ଯୁଗର କଥା ଯାହା। ଏବେ ସିଧାସଳଖ ଯାଉଛନ୍ତି। ଏବେ ଅରୁଣ ସ୍ତମ୍ଭ ଅତିକ୍ରମ କରିଗଲେଣି ମା ସୁଭଦ୍ରିକେ। ଆଉ ରହବସ ନାହିଁ, ଆଉ ବିରାମ ନାହିଁ। ହଁ, ଦେଖୁଛନ୍ତି, ଛତ୍ର ଚାମର ପଡୁଛି, ଛତ୍ରୀ ଆଗେ ଆଗେ ଏବଂ ମା ଯାଉଛନ୍ତି, ଅତି କ୍ଷିପ୍ର ଗତିରେ ମା ଯାଉଛନ୍ତି। ମା ଯେତେବେଳେ ଯିବା ପାଇଁ ଚାହିଁବେ, ତାଙ୍କୁ କେହି ଅଟକାଇ ପାରିବେନି। ମା ଯେତେବେଳେ ଅଟକିବେ, ତାଙ୍କୁ କେହି ମଧ୍ୟ ଚଲେଇ ନେଇପାରିବେ ନାହିଁ, କ୍ଷିପ୍ର ଗତିରେ ଚଲେଇ ନେଇପାରିବେ ନାହିଁ। ହେ ସୁଧୀମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରିକେ ଅତି ତୀବ୍ର ଗତିରେ ଏବେ 22 ପାହାଚରେ ଅତି ତୀବ୍ର ଗତିରେ ଅତିକ୍ରମ କରୁଛନ୍ତି, 22 ପାହାଚ ଅବରୋହଣ ଆରୋହଣ କରୁଛନ୍ତି। ଆଉ ରକ୍ଷାରକ୍ଷଣ ନାହିଁ, ଖୁବ୍ ଶୀଘ୍ର ଅତି କମ ସମୟ ଭିତରେ ଯାଇ ରତ୍ନ ସିଂହାସନରେ ବସିବେ। ବଡ଼ ଭାଇ ଅପେକ୍ଷା କରିଛନ୍ତି। କହୁଥିଲି, ତିନୋଟି ଜିନିଷ ହେଉଛି ପୂର୍ବ ଅର୍ଜିତ କର୍ମଫଳ। ଆହା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଜଗବନ୍ଧୁ। ଆଜି ଜଗବନ୍ଧୁ ଆଜି ବିଶ୍ରାମ ନେବେ ମା ଲକ୍ଷ୍ମୀଙ୍କ କୋଳରେ। ଆଉ ସେତିକି ବେଳେ କେହି ଜଣେ ଭକ୍ତ କହିବ ଯେ ମହାପ୍ରଭୁ ଜଗବନ୍ଧୁ ଅପେକ୍ଷା କରିଥିବା ପତ୍ନୀଙ୍କ ପାଖରେ ଅବଶ୍ୟ ଆଜି ଅବସ୍ଥାନ କରିବେ। ଆଉ କହିବେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିବେ ସିନ୍ଧୁ ଯେ ମା ଦେଇ। ବାহ, କି ସୁନ୍ଦର ରୂପଲାବଣ୍ୟ! ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରୁ କାଳିଆ ସାନ୍ତେ ଆଜି ଟିକେ ନିଆରା ଲାଗୁଛନ୍ତି। କଣ ନିଆରା? କୋଟି ସୂର୍ଯ୍ୟ ସମ ତେଜ, କୋଟି ସୂର୍ଯ୍ୟଙ୍କ ଠାରୁ ଆହୁରି କ୍ଷିପ୍ର ତେଜ, ପ୍ରଖର ତେଜ, ଚକ୍ଷୁ ବିସ୍ଫାରିତ ହୋଇଯାଉଛି। ଆଖି ଆଗରେ ଆପଣ ଚିନ୍ମୟ ଘନ ସ୍ୱରୂପ କୋଟି କୈବଲ୍ୟନାଥଙ୍କର ଚକା ଚକା ଆଖିର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମଣିମା। ମସ୍ତକରେ ରାଘବ ଦାସଙ୍କର ମଠର ଟାହିଆ, ତୁଳସୀର ଦୟଣା, କେହି ଜଣେ ପୁଣି ଗୋଟେ ସୋଲ ନିର୍ମିତ ଚିତା ତାଙ୍କ ଆଗରେ ଦେଖାଉଛନ୍ତି ଏବଂ ସେବକ ଭାଇମାନେ ତାଙ୍କ ନାସାଗ୍ର ପର୍ଯ୍ୟନ୍ତ ରହିଛନ୍ତି। ଏବେ ଭଗବାନ ଅବରୋହଣ କରିବେ, ଚାରମାଳ ଦେଇ ରଥରୁ ଅବରୋହଣ କରିବେ ଏବଂ ଆସିବାର ବେଳ ହେଇଗଲାଣି। ଏବେ ସେବାୟତ ମାନେ ତାଙ୍କୁ ପହଣ୍ଡି କରି ଧୀରେ ଧୀରେ ଆଣିବେ, କାରଣ ମା ଲକ୍ଷ୍ମୀ ସେପଟେ ଅଥ ହେଇଗଲେଣି। କାହିଁକି? ଦିବ୍ୟ ସୁବାସ ଜଳ ସୁନା ଝରିରେ, ଦିବ୍ୟ ସୁବାସ ପଇଡ଼ ତଳେ ଥୋଇ, କୁସୁମ ବିଞ୍ଚଣା ଧରିକେ ବିଞ୍ଚୋଇ, ବେନି ସଖୀ ହେଲେ କୁହା କୁହି, ବେନି ସଖୀ ହେବେ କୁହା କୁହି। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିବେ ସିନ୍ଧୁ ଯେ ମା ଦେଇ, ପହୁଡ଼ିବେ ସିନ୍ଧୁ ଯେ ମା ଦେଇ। ସିନ୍ଧୁ ଯେ ମା ବସିଛନ୍ତି ଅପେକ୍ଷା କରି। ଜଗନ୍ନାଥ ସ୍ୱାମୀ ଏବେ ଯିବେ, ଅପେକ୍ଷା କରୁଛନ୍ତି। ଆଉ ହେ ପ୍ରିୟ, ଆଉ ବିଳମ୍ବ ନାହିଁ, ଅବଶ୍ୟ ମୁଁ ଶୀଘ୍ର ଯିବି, କାରଣ ତୁମେ ହଉଛ ମୋର ପତ୍ନୀ। ପତ୍ନୀ କାହାକୁ କହନ୍ତି? କହୁଥିଲି ତିନୋଟି ଜିନିଷ ତ ପୂର୍ବାର୍ଜିତ। ପ୍ରଥମ ଜିନିଷ ପୂର୍ବାର୍ଜିତ ଯଥା ଭାରିୟା। ଭାର୍ଯ୍ୟା କାହାକୁ କହନ୍ତି ସଜ୍ଜନ? ୟା ପରେ କହିବି ଭାର୍ଯ୍ୟା କାହାକୁ କହନ୍ତି। ସମସ୍ତେ ଭାର୍ଯ୍ୟା ହେଇପାରିବେନି। ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିଦେଲେ କେହି ଭାର୍ଯ୍ୟା ହୁଅନ୍ତି ନାହିଁ। ଏ ସଂସାରରେ ଅନେକ ସ୍ତ୍ରୀ ମିଳିବେ, ଅନେକ ସହଧର୍ମିଣୀ ମିଳିବେ, କିନ୍ତୁ ଭାର୍ଯ୍ୟା କ୍ୱଚିତ। କୋଟିକରେ ଗୋଟିଏ ହେଉଛନ୍ତି ଭାର୍ଯ୍ୟା। କେଡ଼େ ଲୋକ ଗହଳି, ସେବାୟତ ମାନେ ଦେଖୁଛନ୍ତି କିଭଳି ଗହଳି କରୁଛନ୍ତି, ବିଭିନ୍ନ ସେବାରେ ସମସ୍ତେ ନିୟୋଜିତ। ଏବେ ଆଗକୁ ଆଗକୁ ଯାଉଛନ୍ତି ପହଣ୍ଡି ମୁଦ୍ରାରେ ଏବଂ ଏହାପରେ ପ୍ରଭୁ ଆସିବେ। ପୂର୍ବାର୍ଜିତ ଯଥା ଭାରିୟା, ଆପଣ ପୂର୍ବରୁ କୌଣସି କର୍ମ କରିଥିବେ, ପୂର୍ବର କର୍ମ ଅନୁସାରେ କିଏ ଆପଣଙ୍କର ସ୍ତ୍ରୀ ହେବ ବା ଭାର୍ଯ୍ୟା ହେବ ତାହା ନିର୍ଦ୍ଧାରିତ ହୋଇଥାଏ। ଏବେ ସେବକମାନେ ପ୍ରତିମାଙ୍କୁ ବୋହି ନେଉଛନ୍ତି ରତ୍ନ ସିଂହାସନ ଆଡ଼େ। ଆଲଟ ପଡୁଛି, ଚାମର ପଡୁଛି, କୋଳାହଳ ଶୁଭୁଛି ଏବଂ ଚାମର ଆଗରେ ଆଉ ପଛରେ, ଛତ୍ରୀ ଆଗରେ ଆଉ ପଛରେ, ବିଞ୍ଚଣା ଆଗରେ ପଛରେ ଯାଉଛନ୍ତି। ଜଗନ୍ନାଥ ସ୍ୱାମୀଙ୍କୁ ଦେଖୁଛନ୍ତି ନା? ଜଗନ୍ନାଥ କହିଲେ, ହେ କମଳା, ହେ ସାଗର ଦୁଲଣୀ, ପୂର୍ବ ଅର୍ଜିତ କର୍ମଫଳ ଯୋଗୁଁ ମୁଁ ତୁମକୁ ପାଇଛି। ମୋର ସ୍ତ୍ରୀ ହେଉଛନ୍ତି ବିତ୍ତମନ୍ତ୍ରୀ, ମୋର ସ୍ତ୍ରୀ ହେଉଛନ୍ତି ଅର୍ଥମନ୍ତ୍ରୀ, ମୋର ସ୍ତ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ ମନ୍ତ୍ରୀ, ମୋର ସ୍ତ୍ରୀ ହେଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ, ମୋର ସ୍ତ୍ରୀ ହେଉଛନ୍ତି ଘରୋଇ ମନ୍ତ୍ରୀ। ତାଙ୍କୁ ଛାଡ଼ି କୁଆଡ଼େ ଯିବି? ପୂର୍ବାର୍ଜିତ ଯଥା ଭାରିୟା, ପୂର୍ବାର୍ଜିତ ଯଥା ବିଦ୍ୟା। କିଏ କେତେ ବିଦ୍ୟାର ଅଧିକାରୀ? ଅଧିକାଂଶ ସମୟ ବର୍ଷରେ ଘରେ ପାଠ ପଢୁଥିବା ପିଲାଟି ଯେତିକି ନମ୍ବର ରଖି ନପାରେ, ଯେତିକି ମେଧାଶକ୍ତିର ଅଧିକାରୀ ହୋଇନପାରେ, ତତୋଧିକ ମେଧାଶକ୍ତିର ଅଧିକାରୀ ହୋଇଯାଏ ସେଇ ପିଲାଟି ଯାହାର ମେମୋରି, ଯାହାର ସ୍ମୃତି ପ୍ରଖର। ଦେଖୁଛନ୍ତି ତିନି ରଥ, ଦୁଇ ରଥ ଫାଙ୍କା ହେଇଗଲାଣି, କେବଳ ନନ୍ଦିଘୋଷ ରଥ ଏବେ ଫାଙ୍କା ହେବା ପାଇଁ ବାକି ଅଛନ୍ତି। ଦୁଇ ରଥ ଯାକ କେମିତି ମ୍ଳାନ ପଡ଼ିଯାଉଛନ୍ତି, ଅରୁଣ ସ୍ତମ୍ଭରେ ଆଲୋକମାଳା ବିଚ୍ଛୁରିତ ହୋଇଯାଉଛି। ସମସ୍ତେ ଅପଲକ ନୟନରେ, ସମସ୍ତେ ନିଷ୍ପଲକ ନେତ୍ରରେ, ସମସ୍ତେ ନିର୍ମିନେଶ ନୟନରେ ଚାହିଁଛନ୍ତି ଶେଷ ଦୃଶ୍ୟ, ଏଇ ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ଉଦଯାପନ ଦୃଶ୍ୟ। ମା ଲକ୍ଷ୍ମୀକୁ ଆପଣ ଦେଖୁଛନ୍ତି ଅପଲକ ନୟନରେ, ବିସ୍ଫାରିତ ନୟନରେ, କ୍ରୋଧିତ ମୁଦ୍ରାରେ ଥିବା ପରି ଜଣାପଡ଼ୁଛନ୍ତି। ଚାହିଁଛନ୍ତି ଆସନ୍ତୁ ଆସନ୍ତୁ, ଆଜି ବୁଝେଇ ଦେବି ସ୍ତ୍ରୀମାନଙ୍କୁ ହତାଦର କଲେ କ'ଣ ହୁଏ, ଆଜି ବୁଝେଇ ଦେବି ପତ୍ନୀଙ୍କୁ ହତାଦର କଲେ କ'ଣ ହୁଏ। ନାରୀ ଜାତି ପାଦର ପାଣ୍ଡୋଇ ନୁହନ୍ତି। ନାରୀ ଜାତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯୋଉଠି ମାତୃ ଶକ୍ତିର ଉପାସନା କରାଯାଏ, ନିରାଜନା କରାଯାଏ, ଆରାଧନା କରାଯାଏ, ସେଠି ଦେବତାମାନେ ଅବସ୍ଥାନ କରନ୍ତି। ହେ କୋଟି କୈବଲ୍ୟନାଥ, ଆପଣ କଣ ଏକଥା ଜାଣିନାହାନ୍ତି? ଯଯଦା ଚରତି ଶ୍ରେଷ୍ଠ ସ୍ତଦ ଦେବତର ଜନ ସଜତ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। ମା ଲକ୍ଷ୍ମୀ କହୁଛନ୍ତି, ମତେ ହତାଦର କରିଛନ୍ତି, ଭାଇ ଭଉଣୀକୁ ନେଇକି ଚାଲି ଯାଇଛନ୍ତି, ଦିବ୍ୟ ଆୟୁଧ ସୁଦର୍ଶନ ଚକ୍ର ଓ ପାର୍ଶ୍ୱ ଦେବତା ଦେବାଦେବୀ ମାନଙ୍କୁ ନେଇ। ପତ୍ନୀକୁ ଆଜି ଆପଣ ନ କହିକି ଚାଲି ଯାଇଛନ୍ତି ନା?
ହଁ, କୋଉ ଭାଗ୍ୟ ବଳରୁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇଛି, କିନ୍ତୁ ଆଜି ଆପଣ କ'ଣ କଲେ? ମତେ ପାତର ଅନ୍ତର ନୀତି କଲେ ନା? ଚକା ଆଖି ଦୂରରୁ ଥାଇକି ଦେଖୁଛନ୍ତି। ସୁନ୍ଦର ବନାଟି, ଆଲୋକମାଳାର ବନାଟି ଦୁଇ ଜଣ ଭକ୍ତ ପ୍ରଦର୍ଶନ କରୁଛନ୍ତି। ଆଜି ଯିଏ ଯାହା ଶିଖିଛି, ଯିଏ ଯୋଉ କଳା ଶିଖିଛି, ତାକୁ ପ୍ରଦର୍ଶନ କରୁଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ କଳାକାରଙ୍କୁ। କଳାକାରଙ୍କ ଆଗରେ ଛୋଟିଆ କଳାକାର ଦୁଇ ମଶାଲର ବନାଟି ପ୍ରଦର୍ଶନ କରୁଛନ୍ତି, ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ଜଗନ୍ନାଥ କହୁଛନ୍ତି, ହଁ, ଏ ବନାଟି ଏକ କଳା, ଆଉ ମୁଁ ହେଉଛି ଏ ପୃଥିବୀର ସବୁଠାରୁ ନଟବର, ସବୁଠାରୁ ବଡ଼ କଳାକାର। କହୁଥିଲି ଆପଣମାନଙ୍କୁ, କାଳିଆ ସାନ୍ତେ କହୁଛନ୍ତି, ହେ ଲକ୍ଷ୍ମୀ, ଅବଶ୍ୟ ଅଳ୍ପ ସମୟ ପରେ ମୁଁ ତୁମ ନିକଟରେ ପହଞ୍ଚେଇଦେବି। ମୁଁ ତୁମକୁ ଅବହେଳା କରିନାହିଁ। ହେ ମାନିନୀ, ମୁଁ ତୁମକୁ ଅବହେଳା କରିନାହିଁ। ପୂର୍ବାର୍ଜିତ ଯଥା ବିଦ୍ୟା। ଆପଣ ଦେଖିବେ, କିଏ କେତେ ବିଦ୍ୟାର ଅଧିକାରୀ ହେବ ତାହା ଆଗରୁ ନିର୍ଦ୍ଧାରିତ ହୋଇଛି। ତାର ପୂର୍ବାର୍ଜିତ କର୍ମ ଯୋଗୁଁ ସେ ପିଲା ଅସୀମ ମେଧାଶକ୍ତିର ଅଧିକାରୀ ହୁଏ, ପ୍ରତିଭାର ଅଧିକାରୀ ହୁଏ। ମନ ଧ୍ୟାନ ଦେଇ ପାଠ ପଢ଼ିଲେ ଯେ ଖାଲି ଜଣେ ମେଧାବୀ ହେବ ତା ନୁହେଁ। ମନୁଷ୍ୟର ମସ୍ତିଷ୍କର ଯେଉଁ ଉର୍ବର ଶକ୍ତି, ସ୍ମୃତି ଶକ୍ତି, ମେଧା ଶକ୍ତି, ପ୍ରତିଭା ଶକ୍ତି ଆଗରୁ ନିର୍ଦ୍ଧାରିତ। ପୂର୍ବାର୍ଜିତ ଯଥା ଧନଂ, କିଏ କେତେ ସମ୍ପତ୍ତିର ମାଲିକ। ଏଇ ଦେଖନ୍ତୁ, ସମ୍ପତ୍ତି ସବୁ ବୁହା ହେଇ ଯାଉଛନ୍ତି। କାଳିଆ ସାନ୍ତେ ଯାଉଛନ୍ତି, ତାଙ୍କ ଯିବା ଆଗରୁ ଦେଖନ୍ତୁ ଚାରମାଳ ଦେଇ ସମ୍ପତ୍ତି, ଯେତେ ଆୟ ଅଳଙ୍କାର, ଯେତେ ପୋଷାକ ପରିଚ୍ଛଦ, ତାଙ୍କର ସମସ୍ତ ଚଳିବା ମୁତାବକ ସାମଗ୍ରୀ ଯାହା ଯାଇଥିଲା ତାହା ଫେରେଇ ନେଉଛନ୍ତି। ବିରାଟ ସିନ୍ଧୁକରେ, କାଠର ସିନ୍ଧୁକରେ, ଦୁଇଟି ବାଉଁଶର ଭାରରେ ସେବକମାନେ, ସେବାୟତମାନେ ବୋହି ନେଉଛନ୍ତି ରତ୍ନ ସିଂହାସନକୁ ଶ୍ରୀମନ୍ଦିର ଭିତରକୁ। ଏବଂ ଓଡ଼ିଶାର ଜଣେ ବରିଷ୍ଠ ସେବକ ମନ୍ତ୍ରୀ ଦେଖୁଛନ୍ତି, ପୁରୀ କ୍ଷେତ୍ରକୁ ଦର୍ଶନ କରୁଛନ୍ତି, ତିନି ରଥକୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଅତିକ୍ରମ କରିଗଲେଣି। ଭଗବାନ ଜଗନ୍ନାଥଙ୍କର ବୁହା ଯାଉଥିବା ସମ୍ପତ୍ତି ସିନ୍ଧୁକ ରୂପରେ ଯାଉଛନ୍ତି। ଆଗେ ସବୁ ସମ୍ପତ୍ତି ଯିବେ। ଠିକ ଏକା କଥା, ଭଗବାନ ଚଳିବା ପାଇଁ ଯେତିକି ସମ୍ପତ୍ତି ଦରକାର ସେତିକି ସମ୍ପତ୍ତି ଗୁଣ୍ଡିଚା ମନ୍ଦିରକୁ ଆଗେ ବୁହା ନେଇ ଯାଇଥିଲେ, ଏବେ ପୁଣି ଯାଉଛନ୍ତି, ଫେରି ଯାଉଛନ୍ତି। କାଳିଆ ସାନ୍ତଙ୍କର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। କହୁଥିଲି ନା, ପୂର୍ବାର୍ଜିତ ଯଥା ବିଦ୍ୟାଂ ପୂର୍ବାର୍ଜିତ ଯଥା ଧନଂ ପୂର୍ବାର୍ଜିତ ଯଥା ଭାର୍ଯ୍ୟାଂ ଅଗ୍ରେ ଧାବତୀ ଧାବତୀ। ପୁଣି ଭାର୍ଯ୍ୟା, ଭାର୍ଯ୍ୟା ପୁଣି ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ। ଏବଂ ଭାର୍ଯ୍ୟା କାହାକୁ କହନ୍ତି? ମନୁସଂହିତା ଆସିଲେ ଛଅଟି ଗୁଣ ଥିଲେ ତାକୁ ଭାର୍ଯ୍ୟା କୁହାଯାଏ। କୋଉ ଛଅଟି ଗୁଣ? କାର୍ଯ୍ୟେ ସୁମନ୍ତ୍ରୀ, କରଣେ ସୁଦାସୀ, ଭୋଜ୍ୟେ ସୁମାତା, ଶୟନେ ସୁରମ୍ଭା, ଧର୍ମାନୁକୂଳା କ୍ଷମାୟା ଧରିତ୍ରୀ, ଷଡ଼ଗୁଣବତୀ ଭାର୍ଯ୍ୟା ଦୁର୍ଲଭା। କାର୍ଯ୍ୟେ ସୁମନ୍ତ୍ରୀ, ଅର୍ଥାତ୍ ଭାର୍ଯ୍ୟା ହେବା ପାଇଁ ଛଅଟି ଗୁଣ ଅପରିହାର୍ଯ୍ୟ। ଭାର୍ଯ୍ୟା ହେବା ପାଇଁ ନିହାତି ଛଅଟି ଗୁଣ ଦରକାର। ସେ ଗୁଣ ଗୁଡ଼ିକ କ'ଣ? ଆଜିକାଲି ଅଧିକାଂଶ ସ୍ତ୍ରୀ ଲୋକଙ୍କୁ ଆପଣ ଦେଖିବେ, ଏଇ ଛଅଟି ଗୁଣର ଅଧିକାରୀ ତାଙ୍କ ଭିତରେ କୋଟିକରେ ଗୋଟିଏ। ମନୁସଂହିତାରେ ମନୁ ମହାରାଜ କହିଲେ, ଶଙ୍ଖା ଶାଢ଼ୀ ସିନ୍ଦୁର ପରିଧାନ କଲେ କେହି ଭାର୍ଯ୍ୟା ହୁଅନ୍ତିନି। ପ୍ରକୃତ ଭାର୍ଯ୍ୟା ଯିଏ, ସିଏ କେବେ ହେଲେ ବିଚ୍ଛେଦକୁ ଭଲ ପାଏ ନାହିଁ। ସାମ୍ପ୍ରତିକ ଜୀବନରେ ବୈବାହିକ ବିଚ୍ଛେଦ ଯେତେବେଳେ ଏକ ସାଧାରଣ ତୀବ୍ର ଉଗ୍ର ରୂପ ନେଉଛନ୍ତି, ସେଇ ଉଗ୍ର ତୀବ୍ର ରୂପର ଇଏ ହେଉଛି ଗୋଟେ ମହୌଷଧି ଆଜିର ଦାମ୍ପତ୍ୟ ଲୀଳା। ମୁଁ ଏଇ କଥାଟି ସାରିଦିଏ। ଫର ଫର ହୋଇ ଉଡୁଛନ୍ତି ନୀଳଚକ୍ରର ପତିତ ପାବନ ବାନା। ଆଲୋକମାଳା ବିଚ୍ଛୁରିତ ହେଉଛି, ପ୍ରତିଫଳିତ ହେଉଛି ଏବଂ ସେଇ ପତିତ ପାବନ ବାନା ଦୂରରୁ ଭକ୍ତମାନଙ୍କୁ ଡାକୁଛନ୍ତି। ଏବଂ ଏଇ ଅପୂର୍ବ ମାଦକୀୟ, ଅପୂର୍ବ ଐଶ୍ୱରିକ, ଅପୂର୍ବ ଏଇ ଲୀଳା, ପତିପତ୍ନୀର ଲୀଳା, ଦାମ୍ପତ୍ୟ ଲୀଳା ଆଜି ଭଗବାନ ସମସ୍ତଙ୍କ ଆଗରେ ଗୋଟେ ନଜିର ଦେଇଛନ୍ତି। କ'ଣ କହୁଛନ୍ତି? କାର୍ଯ୍ୟେଷୁ ମନ୍ତ୍ରୀ, ସିଏ ତାକୁ ଭାର୍ଯ୍ୟା କୁହାଯାଏ ଯେ ମନ୍ତ୍ରୀ ଯେମିତି ରାଜାଙ୍କୁ ପରିଚାଳିତ କରେ ସୁମାର୍ଗରେ, ସୁପଥରେ। ତେଣୁ ପତ୍ନୀର ପ୍ରଥମ କାମ ହେଲା ସ୍ୱାମୀକୁ ସୁମାର୍ଗରେ ପରିଚାଳିତ କରିବା। ଆଲୋକମାଳା ବିଚ୍ଛୁରିତ ହେଉଛି ନାଟ ମଣ୍ଡପରେ।
ମା ମହାଲକ୍ଷ୍ମୀ ଏବେ ପ୍ରତିଭାତ ହେଉଛନ୍ତି ଆମ ଆଗରେ। ରୋଷ କଟାକ୍ଷ ଦୃଷ୍ଟିରେ ଚାହିଁଛନ୍ତି, ଅପଲକ ନେତ୍ରରେ ଚାହିଁଛନ୍ତି। କାଳିଆ, ହେ ସାନ୍ତେ, ହେ ଠାକୁରେ, ଆପଣ ମୋତେ ଆଜି ଯେଉଁଭଳି ଭାବରେ ସମସ୍ତଙ୍କ ଆଗରେ ନିନ୍ଦିତ କରି ଅବହେଳା କରି ଯାଇଛନ୍ତି, ମୁଁ ଆଜି ପାନେ ଦଉଛି। ମା ଲକ୍ଷ୍ମୀ ଅପଲକ ନେତ୍ରରେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରିବା ପରବର୍ତ୍ତୀ ପର୍ଯ୍ୟାୟରେ।